ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗ୍କୁ। ଆଉ ଆଜି ତ ସେଇ ଡେଲି ରୁଟିନ୍, ଆଉ କ'ଣ କହିବି। ଆଉ ଆଜି ତ ଆମେ ଦୁଇ ଜଣ ଆମ ଏଠୁ ବାହାରିକି ଯାଉ, ଆଉ ଗୋଟେ ସାଙ୍ଗ ଯିବ ବୋଲି କହିଲା ଯେମିତି, ଚାଲୁ ତା ଘରକୁ ସାଙ୍ଗ ହୋଇକି ଯିବୁ। ସିଏ ତ ଆଗରେ ଚାଲିଛି ମହାରାଣୀ, ମୁଁ ତା ପଛେ ପଛେ ଚାଲିଛି। ଘରେ ତ ପହଞ୍ଚିଗଲୁଣି, ସିଏ ଏବେ ବାହାରିଛି ଆଉ ମୁଁ ଠିଆ ହେଇଛି। ଆଉ ଇଏ ତ ତାର ଏଠି ନାଚି ନୁଚେଇ ପକେଇଲାଣି। ସେ ବାହାରି ସାରୁ ସାଙ୍ଗର ସବୁ କଲେଜ ଯିବୁ। ଏବେ ତ ତାଙ୍କ ଘରୁ ପଳେଇ ଆସିଲୁଣି। ମୋ ସାଙ୍ଗର କ'ଣ ଷ୍ଟେସନାରୀ ଦୋକାନର କାମ ଥିଲା, ଆଉ କାମ ସାରିକି ଏବେ ଯିବୁ। ଆଉ ଏଠି ଡନ୍ ତ ଆସିସାରିଲାଣି, ଆମେ ଦୁଇ ଜଣ ସାଙ୍ଗରେ ବସିଛୁ। ସିଏ ରାଗିକି ଟିକେ ମୁହଁ ଫୁଲେଇ ଦେଇଛି, ତା 5 ଟଙ୍କା ମୁଁ ନେଇଯାଇଛି ବୋଲି। ସେଦିନ ତ NAC ପାଇଁ ଷ୍ଟ୍ରାଇକ୍ କରିଥିଲେ, ଆଜି ତାଙ୍କର କ'ଣ ହେଉଛି କିଏ ଜାଣେ, ମାଇକ୍ ଫାଇକ୍ ବଜେଇକି କ'ଣ ସବୁ ଗୀତ ଗୀତ ଗାଇଲେଣି। ପଳେଇଆଇନୁ ଆମେ ସେଠୁ। ସାଙ୍ଗ ତ ବହୁତ ଖୁସି ଥିଲା, ତାଠୁ ବି ଦୁଇ ଡବଲ ଆମେ ଖୁସି ଥିଲୁ। ଆଉ ତାଙ୍କର welcome କରିବେ ବୋଲି ଦେଖିଲା ବେଳକୁ ତାଙ୍କର welcome 10 ଥର କହିକି 10 ଥର ମନା କଲେଣି। ତା ମନ ତ ଭାଙ୍ଗିଗଲା। ତାର ତ ଯେତିକି ମନ ଦୁଃଖ ହେଇନି, ଆମର ଦୁଇ ଡବଲ ହେଇଯାଇଛି। ସିଏ ତ ଆଜି ଆଇଁଷ ଖାଇଥାନ୍ତାନି, ଆମେ ତା ସହିତ ଖାଇଥାନ୍ତୁ। ୱେଲକମ୍ଟା ହେଲାନି, ଆଉ ସେଥିପାଇଁ ଟିକେ ମନ
ଖାଇଥାନ୍ତା, କଣ୍ଟାଟା ଦେଇଥାନ୍ତା।
ମନଟା ଦୁଃଖ ହେଇଗଲା, ଆଉ ତାଙ୍କର ଆଜି କରିବେନି। ବିଶ୍ୱକର୍ମା ପାଇଁ ଆଜି ପୁରା ମାର୍କେଟ ପୁରା ଜାମ୍, ଆଉ ସେଥିପାଇଁ ସାଇଡ଼ରୁ ଧୀରେ ଧୀରେ ଯାଇତେ ପଡ଼ୁଛି, ନହେଲେ ଏତୁ କ'ଣ କଲେଜରେ ପହଞ୍ଚାରୁନ୍ତେନି ଦୌଡ଼ି ଦୌଡ଼ି। ବସ୍ରୁ ଓହ୍ଲେଇବା ମାତ୍ରେ ସୂର୍ଯ୍ୟ ଖାଲି ଅନେଇକି ରହିଛି ଆମକୁ। ଏକରେ ଅନେଇ ଅନେଇ ଯେଉଁ କଳା ଛୁଆ ଆମକୁ ପଡ଼ିଦେଲାଣି, ଡାଇମଣ୍ଡ ଦେଖାଯାଉଛୁ, ବ୍ଲାକ୍ ଡାଇମଣ୍ଡ। କ୍ଲାସ୍ ହେବା ପାଇଁ ତ ଟାଇମ୍ ଅଛି, ସେଥିପାଇଁ ଭାବିଲୁ ଟିକେ ସ୍ମାର୍ଟ ପଏଣ୍ଟ ଯିବୁ। ଚାଲ। ଡନ୍ ଗଲା ପୁଣିଆ ସବୁ ମାଡ଼ି ଚାଲିଲେଣି। ଚାଲିଲୁ ଆମେ ଏବେ। ମୋର ବଡି ୱାଶ୍ ନେବାର ଅଛି, ସେଥିପାଇଁ ଚାଲିଲି କେଉଁଠି ଅଛି ଖୋଜିବାକୁ। ଏଗୁଡ଼ା ସବୁ ନେଇକି ପଳେଇବେ ବୋଲି। ମାମୁନ୍ ତାର ଏଠି କ'ଣ ତାର ଚିରି ଚୁରାଇକି ଖାଇଲାନି ନା କ'ଣ କିଏ ଜାଣେ। ବଡି ୱାଶ୍ ନେଇ ଏବେ ଚାଲିଲି। ଜଷ୍ଟ ଚିରି ଖାଉଥିଲା, ଦେଖିଲା CCTV ଲାଗିଛି, କହିଲା ମୁଁ ଯାଉଛି ଏବେ। କ୍ଲାସ୍ ଟାଇମ୍ ତ ହେଇଗଲାଣି, ଟିକେ ଏମ୍ ବଜାର ବି ଯିବା। ଚାଲ, ଏଠି କାମ ସାରିଦେଇକି ଏବେ ପଳେଇବା। ସବୁ ଆଣି ଏବେ ଚାଲିଲୁ ଏମ୍ ବଜାର, କାରଣ କ୍ଲାସ୍ ଟାଇମ୍ ହେଇଗଲାଣି। ଚାଲିଲୁ ଏମ୍ ବଜାର। ଆପଣ ସତରେ ଭାବିଲେ କି ଆମେ ଏମ୍ ବଜାର ଯାଉଛୁ? କ୍ଲାସ୍ ଟାଇମ୍ ହେଲାଣି, ଯଦି ଯାଇଥାନ୍ତୁ ଆଉ କ୍ଲାସ୍ ଫ୍ଲାସ୍ କରିପାରିଥାନ୍ତୁ। ସେଥିପାଇଁ ଦୁଆର ମୁହଁରୁ ବୁଲେଇ ଦେଇକି ଭିଡ଼ିଓ କରିଦେଇକି ପଳେଇ ଆସିଲି। ଆମର ତ ଦୁଇ ଜଣ ସାଙ୍ଗ ନାହାନ୍ତି, ଆମର ତ ଭାଗ ଅଧିକା ପଡ଼ିବ। ତ ଖୋଜିଲୁ, ସେ ପାଇଲୁନି, ସେଇଥିପାଇଁ ଆମେ ଖାଇଦେଉଛୁ। ଆଉ ସେଥିରୁ ତ ବ୍ଲକ୍ ଛକ ମଧ୍ୟ ଚାଲି ଚାଲିକି ଆସିଥାନ୍ତୁ, ଆଜି ବସ୍ ଆସିଲା, ସେଇଟାରେ ପଳେଇ ଆସିଲୁ ଡାଇରେକ୍ଟ। ଏବେ ବ୍ଲକ୍ ଛକ ଭିତରେ ଅଛୁ, ବସ୍ ତ ଛାଡ଼ିନି। ଆଉ ବାହାରେ ତ ବହୁତ ଗରମ କରୁଛି, ସେଥିପାଇଁ ଟିକେ ବାହାରେ ଅଛୁ। ଆଉ ଆମ କେକ୍ ତ ସିଟ୍ ପାଇଯାଇଛି, କିନ୍ତୁ ଆମେ ସିଟ୍ ପାଇନୁ। ମାମନ କେକ୍ ଧର, ଖସି ପଡ଼ିବ। ସେ ଭାବୁଛି କେକ୍ଟାକୁ ନବ ନାହିଁ, ବାଟରେ ଖାଇଦେବ, ସେ ସେୟା ଚିନ୍ତା କରୁଛି। ଆମେ ତ ସବୁ ଏମିତି ଠିଆ ହେଇଛୁ। ଆଉ ବସ୍ରୁ ତ ପଳେଇ ଆସିଲି ଏବେ। ଆଉ ଆଜି ତ ପ୍ଲାନ୍ ଥିଲା ସାଙ୍ଗ ତା ସାଙ୍ଗ ଟିକେ ଯିବାର ଥିଲା, ତାଙ୍କର ବାର୍ଥଡ଼େ ଆଜି ବୋଲି। ହେଲେ ବର୍ଷା ଆସିକି ମୋ ଆଶା ଭରସାକୁ ପୁରା ପାଣି ପରି ମିଶେଇ ଦେଲା। କେତେ ଭାବିଥିଲି ଆଜି ଦୁଇ ଖଣ୍ଡ ପୁରୀ ଖାଇ ବୋଲି, ସେ ପୁରୀ ଦୁଇ ଖଣ୍ଡ ମୋ ଭାଗ୍ୟରେ ନାହିଁ ବୋଧେ। ଭାଇ ତ ମନା କଲା, ଇଏ ସବୁ ଘଡ଼ଘଡ଼ି ଯେଉଁ ମାଇଲା ଏତେ ଜୋର, ଡିଜେ ବଜେଇଲା, ଭାଇ କହିଲା ନା ଯିବା ଦରକାର ନାହିଁ। ସବୁ ଆଶା ଭରସା ପାଣି ପରି ମିଳେଇଗଲା। ଆଉ ହଉ ଦେଖା, ଆଉ ମୋ ଭାଗ୍ୟରେ ତ ଏଇଆ ହେଉଛି, ଆଉ ହବ। ହଉ ରହିଲି। ମୋ ଭିଡ଼ିଓକୁ ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରିବେ ନୂଆ ହୋଇଥିବେ ଯଦି, ଆଉ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।